ସ୍ବାମୀ ବିବେକାନନ୍ଦଙ୍କ 164ତମ ଜନ୍ମତିଥିରେ ଗଠିତ ହେଲା ଯୁବ ଶକ୍ତି। ଉନ୍ମୋଚିତ ହେଲା ଯୁବଶକ୍ତିର ଲୋଗୋ। ଜାତୀୟ ଯୁବ ଦିବସ ଅବସରରେ ଯୁବଶକ୍ତି ଟ୍ରଷ୍ଟ ପକ୍ଷରୁ ଯୁବକଙ୍କୁ ସଶକ୍ତ କରିବା ପାଇଁ ଯୁବଶକ୍ତିର ଶୁଭାରମ୍ଭ ହୋଇଛି, ଯାହା ଯୁବ ନେତୃତ୍ୱ, ସେବା ଏବଂ ସକାରାତ୍ମକ ପରିବର୍ତ୍ତନ ପାଇଁ ଉତ୍ସର୍ଗୀକୃତ ହେବ। ପ୍ରଥମ ଅଧିବେଶନରେ ଯୁବଶକ୍ତି ଟ୍ରଷ୍ଟର ପ୍ରତିଷ୍ଠାତା ଅମିତ ମଲ୍ଲିକଙ୍କ ନେତୃତ୍ୱରେ ପୁରୀ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପିସିସି ସଭାପତି ଭକ୍ତଚରଣ ଦାସ, ତଥାଗତ ଶତପଥୀ ଓ ଯୁବନେତା ମନ୍ମଥ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ପରେ ଏହି ମଞ୍ଚରେ ସାମ୍ବାଦିକ, ସାମ୍ବାଦିକା, ଉପସ୍ଥାପିକା ଓ ସମାଜରେ କିଛି ପ୍ରତିଷ୍ଠିତ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଦ୍ୱିତୀୟ ଅଧିବେଶନରେ ଶକ୍ତି, ସଂକଳ୍ପ ଓ ସମ୍ଭାବନାକୁ ନେଇ ନାରୀଙ୍କ ନେତୃତ୍ୱକୁ ନେଇ ଆଲୋଚନା କରାଯାଇଥିଲା।
ଏଇଠୁ ଯୁବକମାନେ କେମିତି ଆମେ ଆଲୋଚନା ରହିବ, କେମିତି ଆଗକୁ ବଢ଼ିବେ, କେମିତି ୟୁଥ୍ ମାନଙ୍କର କେମିତି ଭଲ ହେବ ଏବଂ ଆଗକୁ କେମିତି ଆମେ ୟୁଥ୍ ମାନଙ୍କ ପାଇଁ ଆମେ କାମ କରିପାରିବୁ, ସେ ଦିଗରେ ଯୁବଶକ୍ତି କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଆଜି ଏଇଟା ଯେଉଁ ଯୁବଶକ୍ତି ଲଞ୍ଚ ହେବ, ଏଇଟା ଗୋଟେ ଆନ୍ଦୋଳନରେ ବି ପରିଣତ ହେବ।
ଯୁବକମାନଙ୍କୁ ଠିକ୍ ରାସ୍ତାରେ ଆଣିବା, ପଜିଟିଭ ଦିଗରେ ନେଇକରି ସମାଜ ନିର୍ମାଣ ଦିଗରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କରାଇବାର ବହୁତ ଆବଶ୍ୟକତା ଅଛି। दहाड़ेगा हक के लिए जब जहां तू, जमीं तो जमीं आसमां कांप जा, मेरे कौम के नौजवान जाग जा।
ଗଠିତ ହେଲା ଯୁବ ଶକ୍ତି। ସ୍ବାମୀ ବିବେକାନନ୍ଦଙ୍କ ଜୟନ୍ତୀରେ ସାମ୍ବାଦିକ, ଉପସ୍ଥାପିକା ଓ ପ୍ରତିଷ୍ଠିତ ପ୍ରତିଭାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଏହି ଅବସରରେ।
Many, many congratulations. ଆପଣଙ୍କ ବନ୍ଧୁମାନଙ୍କୁ, ଏଇ ଯୁବକମାନଙ୍କୁ, ଯୁବ ଶକ୍ତିକୁ।